ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026ର ସୁପରିଚାଳନା ଓ ସୁରକ୍ଷିତ ପରିଚାଳନାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଦଇତାପତି ନିଯୋଗର ସଦସ୍ୟମାନଙ୍କ ସହ ଏକ ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୁରୀ ଏସ୍ପି ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ବୈଠକରେ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କ ସୁବିଧା, ସୁରକ୍ଷା ଓ ସୁଚାରୁ ଦର୍ଶନ ବ୍ୟବସ୍ଥା ନିମନ୍ତେ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବିଶେଷକରି ଭକ୍ତମାନଙ୍କ ପାଇଁ ସୁଗମ ଦର୍ଶନ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ସେବାୟତ ଓ ପୋଲିସ ମଧ୍ୟରେ ଉତ୍ତମ ସମନ୍ୱୟ, ଜରୁରୀକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଏବଂ ରଥଯାତ୍ରାର ବିଭିନ୍ନ ନୀତିକାନ୍ତିର ସୁଚାରୁ ସମ୍ପାଦନ ସମ୍ପର୍କରେ ମତ ବିନିମୟ କରାଯାଇଥିଲା। ପୁରୀ ଏସ୍ପି ଶ୍ରୀ ସିଂ ଦଇତାପତି ନିଯୋଗର ସହଯୋଗ ଓ ପରାମର୍ଶକୁ ରଥଯାତ୍ରା ପରିଚାଳନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର ପ୍ରତୀକ। ତେଣୁ ଏହି ମହାପର୍ବକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ପୋଲିସ ପ୍ରଶାସନ, ସେବାୟତ ଓ ବିଭିନ୍ନ ନିଯୋଗମାନଙ୍କ ମଧ୍ୟରେ ଘନିଷ୍ଠ ସମନ୍ୱୟ ଅତ୍ୟାବଶ୍ୟକ। ବୈଠକରେ ଉପସ୍ଥିତ ଦଇତାପତି ନିଯୋଗର ସଦସ୍ୟମାନେ ମଧ୍ୟ ରଥଯାତ୍ରାର ସୁପରିଚାଳନା ନିମନ୍ତେ ନିଜ ମତାମତ ଓ ପରାମର୍ଶ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ପୋଲିସ ପ୍ରଶାସନ ଓ ଦଇତାପତି ନିଯୋଗ ମଧ୍ୟରେ ନିୟମିତ ସମନ୍ୱୟ ବୈଠକ ଜାରି ରହିବ ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ସମୟ ପୂର୍ବରୁ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ କମାଣ୍ଡାଣ୍ଟ ତପସ ଦାସ, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ଦେବୀ ପ୍ରତାପ, ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ, ଡିସି ଏସ୍ଏସ୍ଏମ୍ ଏସ୍ପି କୌଶିକ ନାୟକ, ଦୀପକ ଗଡ଼ନାୟକ ଏବଂ ପୁରୀ ପୋଲିସର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୁରୀ ପୋଲିସ ପକ୍ଷରୁ ରଥଯାତ୍ରା 2026କୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ଭକ୍ତମାନଙ୍କ ପାଇଁ ସ୍ମରଣୀୟ କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରଦାର ଭାବେ ଚାଲୁଛି।
ମିଟିଂ ହେଇଥିଲା ଆଉ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଯେ କୌଣସି ପ୍ରକାରର ବି ଛୋଟ ବଡ଼ କ୍ରିମିନାଲ ଆକ୍ଟିଭିଟି ଉପରେ ତୀକ୍ଷ୍ଣ ନଜର ବନେଇକି ରଖିବାର ଅଛି। ଆଉ ଯେତେ ବି ଗାଁ ଗାଁରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ଏକାଧିକ ମାମଲା ଏ ପ୍ରକାରର ଡରା ଧମକା, ଗୋଟି ଆଦାୟ କରିବା ଏସବୁ ମାମଲାରେ ହେଇଛି, ସେମାନଙ୍କୁ ତାଲିକାଭୁକ୍ତ କରିକି ତାଙ୍କ ଉପରେ ନଜର ବନାଇକି ରଖିବାର ଅଛି। ଯଦି କିଛି ଖବର ଆସୁଛି ତ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ପୁରୀ ଟାଉନର ସବୁ କ୍ଷେତ୍ରରେ ଆମେ ନଜର ରଖୁଛୁ। ବଡ଼ କ୍ରିମିନାଲ ଆକ୍ଟିଭିଟି ପ୍ରାୟ ଆମର କଣ୍ଟ୍ରୋଲରେ ଅଛି। ଆଉ ଛୋଟ ମୋଟ ଯାହା ଇନସିଡେଣ୍ଟ ଯଦି ଘଟୁଛି, ଇମିଡିଏଟଲି ପୁରୀ ପୋଲିସ ସବୁ ଆଇଆଇସି ଯୋଉ ଅଛନ୍ତି ମୋବାଇଲ ରହୁଛନ୍ତି। ଯେତେ ବି ପିକ୍ ଆୱାର୍ସ ଅଛି, ସମସ୍ତେ ଫିଲ୍ଡରେ ବୁଲିକି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଉପରେ ନଜର ରଖୁଛନ୍ତି। ଆମର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅଛି। ସବୁ ଥାନାରେ ସ୍ପେଶାଲ ଅଫିସର୍ସ ଆମର ରହିଛନ୍ତି, ଯେଉଁମାନେ କି ଖାଲି କ୍ରାଇମ୍ କ୍ରିମିନାଲ ଉପରେ ଧ୍ୟାନ ଦେଉଛନ୍ତି। ଆଜି ଆମର 2026 ପବିତ୍ର ରଥଯାତ୍ରାକୁ ଲକ୍ଷ୍ୟ କରିକି ଦଇତାପତି ନିଯୋଗ ସାଙ୍ଗରେ ଗୋଟେ ସମନ୍ୱୟ ବୈଠକ କରାହେଇଥିଲା। ସେଇ ବୈଠକରେ ସମସ୍ତ ଆମର ଯୋଉ ଦଇତା ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତେ ଆମକୁ ଭଲ ସୁଝାବ ଦେଇଛନ୍ତି, କ'ଣ କ'ଣ କଲେ ଆମେ ମହାପ୍ରଭୁଙ୍କର ପାବନ ରଥଯାତ୍ରାକୁ ସୁରୁଖୁରୁ ଭାବରେ ଆମେ ସୁନ୍ଦର ଭାବରେ କରିପାରିବା, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ ଲାଭ ଭଲ ଭାବରେ ପାଇବେ, ଆଉ ରଥର ଯେତେ ବି ନୀତି ଅଛି ସେଥିରେ ଆମର ଯାହା ଯାହା ଭୂମିକା ରହିଛି, ସେଟାକୁ ଆମେ ଭଲ ଭାବରେ କେମିତି ପରିଚାଳନା କରିପାରିବା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,